ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। କୋଲକାତା ବିପକ୍ଷ ମ୍ୟାଚ୍ରେ ଆସିଲା ହାର୍ଦିକ ପାଣ୍ଡ୍ୟାଙ୍କ ତୁଫାନ। ବ୍ୟାଟ୍ ଓ ବଲ୍ରେ କରିଛନ୍ତି କମାଲ। ତ ଦୋସ୍ତୋ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ହାର୍ଦିକ ପାଣ୍ଡ୍ୟା କିପରି ଏକା କୋଲକାତାକୁ ହରାଇଲେ, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତୋ, ଆଇପିଏଲ୍ 2023ରେ କୋଲକାତା ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ କୋଲକାତା ଟିମ୍ ହାରିବାକୁ ଯାଉଥିଲା, କିନ୍ତୁ ରିଙ୍କୁ ସିଂ ଶେଷ ଓଭରରେ ପାଞ୍ଚଟି ଛକା ମାରି ମ୍ୟାଚ୍ଟିକୁ ଜିତେଇ ଦେଇଥିଲେ। ଏପ୍ରିଲ 29 ତାରିଖ ଦ୍ୱିତୀୟ ଥର ମୁହାଁମୁହିଁ ହୋଇଥିଲେ ଗୁଜରାଟ ଟାଇଟାନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍ରେ ଶୁଭମନ ଗିଲ୍ 10 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ରିଦ୍ଧିମାନ ଶାହା 15 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଏହାପରେ ମଇଦାନରେ ଆସିଥିଲା ହାର୍ଦିକ ପାଣ୍ଡ୍ୟାଙ୍କ ତୁଫାନ। ହାର୍ଦିକ ପାଣ୍ଡ୍ୟା ମାତ୍ର 17ଟି ବଲରେ 13ଟି ଛକା ଓ 6ଟି ଚୌକା ସାହାଯ୍ୟରେ 105 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ଗୁଜରାଟ ଟାଇଟାନ୍ସ ଟିମ୍ ପ୍ରଥମେ ବ୍ୟାଟିଂ କରି 6ଟି ୱିକେଟ୍ ହରାଇ 223 ରନ୍ର ବିଶାଳ ସ୍କୋର କରିଥିଲା। ଏହି ବିଶାଳ ସ୍କୋରକୁ ପିଛା କରିବାକୁ ଯାଇ କୋଲକାତା ଟିମ୍ 169 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କୋଲକାତା ପକ୍ଷରୁ ରିଙ୍କୁ ସିଂ ସର୍ବାଧିକ 66 ରନ୍ କରିଥିଲେ ଏବଂ ହାର୍ଦିକ ପାଣ୍ଡ୍ୟା 4 ଓଭରରେ ମାତ୍ର 9 ରନ୍ ଦେଇ ପାଞ୍ଚଟି ୱିକେଟ୍ ସଂଗ୍ରହ କରିଥିଲେ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।